ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ, ସମସ୍ତଙ୍କ ଘରେ ଘରେ ହେବ ପାଇଖାନା। ହେଲେ ତାହା ପ୍ରହସନରେ ପାଲଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ, ରାଇଘର ବ୍ଲକ ଓ ଝରିଗାଁ ବ୍ଲକରେ। ସରକାରୀ ଅଧିକାରୀଙ୍କ ସହ କଣ୍ଟ୍ରାକ୍ଟର ମିଳିତ ହୋଇ ଖାଇଗଲେ ଟଙ୍କା। ଲୋକେ ପାଇଖାନାକୁ କଲେ କାଠ ରଖା ଘର। ଦେଖନ୍ତୁ, ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ପାଇଖାନା ପାଇଁ ଆସିଥିଲା କୋଟି କୋଟି ଟଙ୍କା। ହେଲେ ଆମ ନଜରକୁ ପ୍ରଥମେ ଆସିଛି ଉମରକୋଟ ବ୍ଲକ ସବୁ ପଞ୍ଚାୟତ। ଏହି ପଞ୍ଚାୟତରେ ନା ଅଛି କବାଟ, ନା ଅଛି ଲାଟ୍ରିନ୍ ଟାଙ୍କି, ଅନ୍ୟ କୌଣସି ସୁବିଧା ମଧ୍ୟ ନାହିଁ। ବାଧ୍ୟ ହୋଇ ବାହାରେ ପାଇଖାନା ଯାଉଛନ୍ତି ଗ୍ରାମବାସୀ। ରାତ୍ରି ସମୟରେ ନାଇଁ ନଥିବା ଅସୁବିଧା ମଧ୍ୟ ଭୋଗୁଛନ୍ତି। ଆମେ ପ୍ରଥମେ ଟିକଲପଦର ପଞ୍ଚାୟତ ଓ ଖାଣ୍ଡା ପଞ୍ଚାୟତ, କୁରୁସିତୋହରା, ବେହେଡ଼ା ପଞ୍ଚାୟତ ସମେତ ସବୁ ପଞ୍ଚାୟତ ଉମରକୋଟରେ ବୁଲିଥିଲୁ। ଗୋଟିଏ ବ୍ଲକରେ ଯଦି ଏତେ ଦୁର୍ନୀତି, ତାହେଲେ ସମଗ୍ର ଜିଲ୍ଲାରେ କ'ଣ ଥିବ ଦୃଶ୍ୟ? ଏନେଇ ଉମରକୋଟ ବ୍ଲକ ପ୍ରଶାସନ RWSS ଜେଇଙ୍କୁ ମଧ୍ୟ ଯୋଗାଯୋଗ କରିବାରୁ ସିଏ ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ଏଠି ଆମେ କହି ରଖୁଛୁ, ସମଗ୍ର ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ report, ITV।
New Hotel Prachi with a different taste, specialist in dum biryani ଏବଂ ମଟନ କଷା। ଭେଜ୍ ଓ ନନଭେଜ୍ର ସମସ୍ତ ପ୍ରକାର ଆଇଟମ୍ ଏଠାରେ ଉପଲବ୍ଧ। ଆଜି ହିଁ ଆସନ୍ତୁ ନ୍ୟୁ ହୋଟେଲ ପ୍ରାଚୀ, ବନ୍ଦ ଛକ, ଭଦ୍ରକ। ମୋବାଇଲ 9778366333, 7008952359।